ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ। ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସର ଚତୁର୍ଥ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ସ୍ୱତନ୍ତ୍ରତା ବା ଲିବର୍ଟି। ଏଇ ଚାପ୍ଟର, ଚତୁର୍ଥ ଚାପ୍ଟର ଆମେ ଆଜି ଡିସ୍କସନ୍ କରୁଛେ ପାର୍ଟ 3। ଆମେ ଅଲରେଡ଼ି ଦୁଇଟି ପାର୍ଟ ଡିସ୍କସନ୍ କରିସାରିଛେ। ଆଜି ପାର୍ଟ 3ରେ ଆମେ ପର୍ଟିକୁଲାରଲି ଡିସ୍କସନ୍ କରିବା ସ୍ୱତନ୍ତ୍ରତାର ପ୍ରକାରଭେଦ ବା ଟାଇପ୍ସ ଅଫ୍ ଲିବର୍ଟି ଆଜି ଆମେ ଡିସ୍କସନ୍ କରିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସର ଚତୁର୍ଥ ଅଧ୍ୟାୟର ପାର୍ଟ 3। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯେଉଁ ଡିସ୍କସନ୍ ଆମେ ଆଜି ଟପିକ୍ ରଖିଛେ +2 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସର ଚତୁର୍ଥ ଅଧ୍ୟାୟର ଆଜି ଆମେ ଡିସ୍କସନ୍ କରୁଛେ ପାର୍ଟ 3। ଆଉ ପାର୍ଟ 3ରେ ଆମର ଡିସ୍କସନ୍ ଆଜି ଟପିକ୍ ରହୁଛି ସ୍ୱତନ୍ତ୍ରତାର ପ୍ରକାରଭେଦ, ଯାହାକୁ ଆମେ କହିପାରିବା ଇଂରାଜୀରେ ଟାଇପ୍ସ ଅଫ୍ ଲିବର୍ଟି। ତ କିଭଳି ଭାବରେ ସ୍ୱତନ୍ତ୍ରତାର ଆମ ବିଭିନ୍ନ ପ୍ରକାର ଭେଦ କ'ଣ, ତାର ସବୁ ଟାଇପ୍ ଅଛି, ଆମେ ଆଲୋଚନା କରିବା ଆଜିର ଭିଡ଼ିଓରେ। ଓକେ, ତ ପ୍ରଥମେ ମନେ ରଖନ୍ତୁ ମାକାଇଭର 1950 ମସିହାରେ ତାଙ୍କ ଲିଖିତ ପୁସ୍ତକ ଆଧୁନିକ ରାଷ୍ଟ୍ର ବା ଦ ମଡର୍ଣ୍ଣ ଷ୍ଟେଟ୍ରେ ବିଭିନ୍ନ ସ୍ୱତନ୍ତ୍ରତା ସମ୍ପର୍କରେ ଆଲୋକପାତ କରିଛନ୍ତି। ତ ଯେଉଁ ଫିଲୋସଫର ଥିଲେ ମାକାଇଭର, ସେ ତାଙ୍କର ଗୋଟିଏ ପୁସ୍ତକ 1950 ମସିହାରେ ଯାହା ପ୍ରକାଶିତ ହୋଇଥିଲା, ଯେଉଁ ପୁସ୍ତକର ନାଁ ହେଉଛି ଆଧୁନିକ ରାଷ୍ଟ୍ର ବା ଦ ମଡର୍ଣ୍ଣ ଷ୍ଟେଟ୍, ସେଥିରେ ସେ ବିଭିନ୍ନ ପ୍ରକାର ସ୍ୱତନ୍ତ୍ରତା ସମ୍ପର୍କରେ ଆଲୋଚନା କରିଥିଲେ। ତ ମେନଲି ସେ ପାଞ୍ଚ ପ୍ରକାର ଡିସ୍କସନ୍ କରିଥିଲେ। କ'ଣ ଥିଲା? ପ୍ରାକୃତିକ ସ୍ୱତନ୍ତ୍ରତା ବା ନ୍ୟାଚୁରାଲ ଲିବର୍ଟି, ସାମାଜିକ ସ୍ୱତନ୍ତ୍ରତା ବା ସିଭିଲ ଲିବର୍ଟି, ରାଜନୈତିକ ସ୍ୱତନ୍ତ୍ରତା ବା ପଲିଟିକାଲ ଲିବର୍ଟି, ଅର୍ଥନୈତିକ ସ୍ୱତନ୍ତ୍ରତା ବା ଇକୋନୋମିକ୍ ଲିବର୍ଟି ଏବଂ ଜାତୀୟ ସ୍ୱତନ୍ତ୍ରତା ବା ନ୍ୟାସନାଲ ଲିବର୍ଟି। ତାକୁ ଛାଡ଼ି ଆମେ କହିପାରିବା ଆଉ ଗୋଟେ ମଧ୍ୟ ସ୍ୱତନ୍ତ୍ରତା ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ଯେଉଁଟାକୁ ଆମେ କହିପାରିବା ଆନ୍ତର୍ଜାତିକ ସ୍ୱତନ୍ତ୍ରତା ବା ଇଣ୍ଟରନ୍ୟାସନାଲ ଲିବର୍ଟି। ଓକେ, ତ ୱାନ୍ ବାଇ ୱାନ୍ ଆମେ ଆକୁ ଡିସ୍କସନ୍ କରିବା। ଓକେ, ତ ପ୍ରଥମଟି ଆପଣଙ୍କୁ କହୁଛି, ଟିକେ କଲର୍ ଚେଞ୍ଜ କରିନେବା। ଓକେ, ତ ପ୍ରଥମଟି କହୁଛି ଆପଣଙ୍କୁ ପ୍ରାକୃତିକ ସ୍ୱତନ୍ତ୍ରତା ବା ନ୍ୟାଚୁରାଲ ଲିବର୍ଟି। ତ ଏଇ ପଏଣ୍ଟଟି କ'ଣ କହୁଛି ବା ଏଇ ସ୍ୱତନ୍ତ୍ରତା କ'ଣ, ଆର ଆମେ ପଏଣ୍ଟ ବାଇ ପଏଣ୍ଟ କରିଛେ। ଆର ପ୍ରଥମ ପଏଣ୍ଟ କ'ଣ କହୁଛି ନା, ମନୁଷ୍ୟ ଜନ୍ମ ହେବା ସହ ଯେଉଁ ସବୁ ସ୍ୱତନ୍ତ୍ରତା ସହିତ ଜନ୍ମ ହୋଇଥାଏ, ତାହାକୁ ଆମେ ପ୍ରାକୃତିକ ସ୍ୱତନ୍ତ୍ରତା କହିଥାଉ। ତ ଯେତେବେଳେ ଗୋଟେ ଲୋକ ଜନ୍ମ ହୋଇଥାଏ, ତା ସହିତ ଯେଉଁ ସବୁ ଲିବର୍ଟି, ଯେଉଁ ସବୁ ସ୍ୱତନ୍ତ୍ରତା ଧରିକି ସେ ଜନ୍ମ ହୋଇଥାଏ, ତା ସହିତ ନେଇକି ଆସିଥାଏ, ତାକୁ ଆମେ କହୁଛେ ପ୍ରାକୃତିକ ବା ନ୍ୟାଚୁରାଲ ଲିବର୍ଟି। ସେକେଣ୍ଡ ପଏଣ୍ଟ କହୁଛି, ଏହି ସ୍ୱତନ୍ତ୍ରତା ଅସୀମ ଓ ଅନିୟନ୍ତ୍ରିତ। ଏହି ସ୍ୱତନ୍ତ୍ରତା ଅରାଜକତା ସୃଷ୍ଟି କରିଥାଏ। ପ୍ରାକୃତିକ ସ୍ୱତନ୍ତ୍ରତାକୁ ଲୋକଲୋଚନକୁ ଆଣିବାରେ ସାମାଜିକ ଚୁକ୍ତିବାଦୀ ବା ଯାହାକୁ ଆମେ କହୁଛେ କଣ୍ଟ୍ରାକ୍ଚୁଆଲିଷ୍ଟ ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହବ୍ସ, ଲକ୍, ରୁଷୋ ଏମାନଙ୍କ ମତରେ ଆଦିମ ମଣିଷ ଯେଉଁ ସବୁ ସ୍ୱତନ୍ତ୍ରତା ବା ଲିବର୍ଟି ଉପଭୋଗ କରୁଥିଲା, ତାହା ଥିଲା ନ୍ୟାଚୁରାଲ ଲିବର୍ଟି ବା ଆମେ ତାକୁ ଓଡ଼ିଆରେ କହିପାରିବା ପ୍ରାକୃତିକ ସ୍ୱତନ୍ତ୍ରତା। ତ ଯଦି କେବେ କ୍ୱେଶ୍ଚିନ୍ ଆପଣଙ୍କୁ ପଡ଼େ ବା କି ପଚାରେ ଯେ ପ୍ରାକୃତିକ ସ୍ୱତନ୍ତ୍ରତା ବା ନ୍ୟାଚୁରାଲ ଲିବର୍ଟି କହିଲେ କ'ଣ ବୁଝ, ନା ସେଇ ସବୁ ଲିବର୍ଟି ଯାହାକୁ ଆମକୁ ପ୍ରକୃତିରୁ ମିଳିଥାଏ, ସେଇ ଲିବର୍ଟି ଯାହାକୁ ଆମେ ମଣିଷ ଜନ୍ମ ହେବା ବେଳେ ଆମେ କହିପାରିବା ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇସବୁ ଯେଉଁ ବେସିକ୍ ରାଇଟ୍ସ ରହିଲା, ବେସିକ୍ ଲିବର୍ଟି ରହିଲା, ବେସିକ୍ କ୍ଷମା କରିବେ, ବେସିକ୍ ଲିବର୍ଟି ଯେଉଁ ରହିଲା, ସେଗୁଡ଼ିକ ଆମକୁ ପ୍ରାକୃତିକ ସ୍ୱତନ୍ତ୍ରତା ଆମେ କହୁଛୁ। ପ୍ରକୃତି ଆମକୁ ଯେଉଁ ସବୁ ସ୍ୱତନ୍ତ୍ରତା ଦେଇଛି, ଆମେ ଜନ୍ମ ହେବା ବେଳେ ଆମ ସହିତ ରାଷ୍ଟ୍ର ତାହା ଦେଇନଥିବ, କୌଣସି ଗଭର୍ଣ୍ଣମେଣ୍ଟ ତାହା ଦେଇନଥିବ, କୌଣସି ଅନୁଷ୍ଠାନରୁ ଆପଣ ପାଇନଥିବେ। ଗୋଟେ ଯେତେବେଳେ ଆପଣ ବ୍ୟକ୍ତି ହିସାବରେ ଜନ୍ମ ନେଇଛନ୍ତି, ପ୍ରକୃତି ଆପଣଙ୍କୁ ଯେଉଁ ସବୁ ସ୍ୱତନ୍ତ୍ରତା ପ୍ରଦାନ କରିଛି, ତାହାକୁ ଆମେ କହିପାରିବା ପ୍ରାକୃତିକ ସ୍ୱତନ୍ତ୍ରତା ବା ନ୍ୟାଚୁରାଲ ଲିବର୍ଟି। ଓକେ, ପ୍ରଥମ ଲିବର୍ଟି ଆମେ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଡିସ୍କସନ୍ କରିବା ଦ୍ୱିତୀୟ, ଯାହା କହୁଛି ଆପଣଙ୍କୁ ସାମାଜିକ ସ୍ୱତନ୍ତ୍ରତା ବା ସିଭିଲ ଲିବର୍ଟି। ତ ଏଇ ସ୍ୱତନ୍ତ୍ରତାଟି କ'ଣ? ଆର ପ୍ରଥମ ପଏଣ୍ଟ କହୁଛି, ବ୍ୟକ୍ତି ସମାଜରେ ସଭ୍ୟ ହିସାବରେ ଯେଉଁ ସବୁ ଲିବର୍ଟି ଉପଭୋଗ କରେ, ତାହା ହେଉଛି ସାମାଜିକ ସ୍ୱତନ୍ତ୍ରତା। ଏହି ସ୍ୱତନ୍ତ୍ରତା ସମସ୍ତ ବ୍ୟକ୍ତିବିଶେଷକୁ ରାଷ୍ଟ୍ର ପ୍ରଦାନ କରିଥାଏ। ପ୍ରଫେସର ବାର୍କରଙ୍କ ମତରେ ଶାରୀରିକ ସ୍ୱାଧୀନତା, ବାକ୍ ସ୍ୱାଧୀନତା, ଆଇନଗତ ସମାନତା ଆଦି ସାମାଜିକ ସ୍ୱତନ୍ତ୍ରତାର ଅନ୍ତର୍ଭୁକ୍ତ। ତ ଯେଉଁ ସବୁ ସ୍ୱତନ୍ତ୍ରତା ଆପଣଙ୍କୁ ରାଷ୍ଟ୍ର ଦେଇଥାଏ, ସେଇ ସବୁ ସ୍ୱତନ୍ତ୍ରତାକୁ ଆମେ କହିପାରିବା ସିଭିଲ ଲିବର୍ଟି ବା ସାମାଜିକ ସ୍ୱତନ୍ତ୍ରତା। ବ୍ୟକ୍ତି ସମାଜର ଆପଣ ଯେକୌଣସି ସୋସାଇଟିର ସଭ୍ୟ ହିସାବରେ, ଆମେ ଇଣ୍ଡିଆନ୍ ସୋସାଇଟିରେ ଆମେ ଯେତେବେଳେ ସଭ୍ୟ ହେଉଛେ, ଆମକୁ ଆମ ସରକାର, ଆମ ସମ୍ବିଧାନ ଯେଉଁ ସବୁ ସ୍ୱତନ୍ତ୍ରତା ପ୍ରଦାନ କରିଛି, ତାହାକୁ ଆମେ କହିପାରିବା ସାମାଜିକ ସ୍ୱତନ୍ତ୍ରତା। ଏହା ବ୍ୟକ୍ତି ବିଶେଷକୁ, ଏହା ସମସ୍ତ ଏହାକୁ ରାଷ୍ଟ୍ର ପ୍ରଦାନ କରିଥାଏ। ମୁଁ ଯେମିତି କହିଲି, ପ୍ରଥମ ସ୍ୱତନ୍ତ୍ରତା ଆପଣଙ୍କୁ ପ୍ରକୃତିରୁ ମିଳିଥାଏ, ଦ୍ୱିତୀୟ ସ୍ୱତନ୍ତ୍ରତା ବା ସାମାଜିକ ସ୍ୱତନ୍ତ୍ରତା ଆପଣଙ୍କୁ ରାଷ୍ଟ୍ର ପ୍ରଦାନ କରିଥାଏ। ଏହା ସମସ୍ତଙ୍କୁ ସମାନ ଭାବରେ ପ୍ରଦାନ କରାଯାଇଥାଏ। ଶାରୀରିକ ସ୍ୱାଧୀନତା, ଯେଭଳି ବାକ୍ ସ୍ୱାଧୀନତା, ଆପଣଙ୍କର ମତବ୍ୟକ୍ତର ଅଧିକାର, ଆପଣଙ୍କର କହିବାର ଅଧିକାର, ଆଇନ ଆଗରେ ଆପଣ ସମସ୍ତେ ସମାନ, ଏଭଳି ଯେଉଁ ଅଧିକାର ମିଳିଛି, ଏଭଳି ଯେଉଁ ସ୍ୱତନ୍ତ୍ରତା ମିଳିଛି, ତାହାକୁ ଆମେ କହିପାରିବା ସାମାଜିକ ସ୍ୱତନ୍ତ୍ରତା ବା ସିଭିଲ୍ ଲିବର୍ଟି। ପ୍ରଥମେ ଆମେ ଡିସ୍କସନ୍ କଲେ ନ୍ୟାଚୁରାଲ୍ ଲିବର୍ଟି ବା ପ୍ରାକୃତିକ ସ୍ୱତନ୍ତ୍ରତା, ଦ୍ୱିତୀୟରେ ଡିସ୍କସନ୍ କଲେ ସାମାଜିକ ସ୍ୱତନ୍ତ୍ରତା ବା ସିଭିଲ୍ ଲିବର୍ଟି। ବର୍ତ୍ତମାନ ତୃତୀୟ ଲିବର୍ଟି ବା ତୃତୀୟ ସ୍ୱତନ୍ତ୍ରତା ଡିସ୍କସନ୍ କରିବା, ଯାହା ଆପଣଙ୍କୁ କହୁଛି ରାଜନୈତିକ ସ୍ୱତନ୍ତ୍ରତା ବା ପଲିଟିକାଲ ଲିବର୍ଟି। ତ ଏଇ ପଏଣ୍ଟଟି କ'ଣ କହୁଛି ନା, ଜଣେ ବ୍ୟକ୍ତି ନାଗରିକ ହିସାବରେ ଯେଉଁ ସ୍ୱାଧୀନତା ଉପଭୋଗ କରେ, ତାହାକୁ ରାଜନୈତିକ ସ୍ୱାଧୀନତା କୁହାଯାଏ। ଉଦାହରଣ, ଭୋଟ ଦାନର ଅଧିକାର, ରାଜନୈତିକ ଦଳ ଗଠନ କରିବାର ସ୍ୱତନ୍ତ୍ରତା ଇତ୍ୟାଦିକୁ ଆମେ କହିପାରିବା ରାଜନୈତିକ ଅଧିକାର। ଓକେ, ପୂର୍ବରେ ସେକେଣ୍ଡରେ ଆମେ ଦେଖିଲେ ସାମାଜିକ ସ୍ୱତନ୍ତ୍ରତା ବା ସିଭିଲ୍ ଲିବର୍ଟି, ଯେଉଁଥିରେ ଆପଣଙ୍କୁ କୁହାଗଲା ରାଷ୍ଟ୍ର ଆପଣଙ୍କୁ ପ୍ରଦାନ କରିବ। ଦେଖ, ଦୁଇ ପ୍ରକାର ଆମେ ଅଧିବାସୀ ଆଉ ନାଗରିକଙ୍କ ଭିତରେ ଫରକ ଜାଣିଛ ନା ନାହିଁ ମୁଁ ଜାଣିନି, ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି। ଅଧିବାସୀ, ସମସ୍ତ ଅଧିବାସୀ ନାଗରିକ ନୁହନ୍ତି। ସମସ୍ତ ନାଗରିକ ଅଧିବାସୀ ହେଇପାରନ୍ତି, କିନ୍ତୁ ସମସ୍ତ ଅଧିବାସୀ ନାଗରିକ ନୁହନ୍ତି। ଆମ ଦେଶରେ ଯେଉଁମାନେ ରହୁଛନ୍ତି, ଆମେ ସେମାନଙ୍କୁ ଅଧିବାସୀ କହିପାରିବା, କିନ୍ତୁ ସମସ୍ତ ଅଧିବାସୀ ଆମେ ନାଗରିକ ନୁହଁ। ଯେଉଁମାନେ ଭୋଟ ଦେଉଛନ୍ତି ବା ଆମେ ଯାହାକୁ କହିପାରିବା 18 ବର୍ଷରୁ ଅଧିକ ଲୋକ ଯେଉଁମାନେ ଭୋଟ ଦାନ ସାବ୍ୟସ୍ତ କରୁଛନ୍ତି, ତାହାଙ୍କୁ ଆମେ ସିଟିଜେନ୍ ବା ନାଗରିକ କହିବା। ଏକ୍ଜାମ୍ପଲ୍, ମୋ ଭିଡ଼ିଓ ଦେଖୁଥିବା ପ୍ରାୟତଃ ଛାତ୍ରଛାତ୍ରୀ ବର୍ତ୍ତମାନ ନାଗରିକ ହୋଇନାହାନ୍ତି, ସେମାନଙ୍କୁ ଆମେ ଅଧିବାସୀ କହିପାରେ। You are all citizen of India, but ଆମେ କହିପାରିବା you are all the belongs to India. ଆପଣ ସମସ୍ତେ ଭାରତର ଅଧିବାସୀ, କିନ୍ତୁ ଭାରତର ନାଗରିକ ନୁହନ୍ତି। ଆପଣ ନାଗରିକ ସେତେବେଳେ ହେବେ ଯେତେବେଳେ ଆପଣ 18 ବର୍ଷ କ୍ରସ୍ କରିବେ ଆଉ ଭୋଟ ସାବ୍ୟସ୍ତ କରିବେ, ଭୋଟ ଦାନର ଅଧିକାର ପାଇବେ, ସେତେବେଳେ ଆପଣ ନାଗରିକ ହେବେ। ତ ଗୋଟିଏ ନାଗରିକ ହିସାବରେ ବ୍ୟକ୍ତି ଯେଉଁ ସବୁ ସୁବିଧା ସୁଯୋଗ ହାସଲ କରେ, ଯେଉଁ ସବୁ ସ୍ୱତନ୍ତ୍ରତା ପାଏ, ତାହାକୁ ଆମେ କହିପାରିବା ରାଜନୈତିକ ସ୍ୱତନ୍ତ୍ରତା ବା ପଲିଟିକାଲ ଲିବର୍ଟି। ଯେମିତିକି ଆପଣ ଭୋଟ ଦାନର ଅଧିକାର ହେଉ, ଆପଣ ଭୋଟ ଇଲେକ୍ସନରେ ପାର୍ଟିସିପେଟ୍ କରିବା, ପ୍ରତିଦ୍ୱନ୍ଦିତା କରିବା, ଗୋଟିଏ ରାଜନୈତିକ ଦଳ ଗଠନ କରିବା, ରାଲି କରିବା, ପ୍ରୋଟେଷ୍ଟ କରିବା, ଏସବୁ ପଲିଟିକାଲ ଯେଉଁ ଆମର ସବୁ ଆକ୍ଟିଭିଟିଜ୍ ଅଛି, ସେଥିରେ ଯେତେବେଳେ ଆପଣ ନିଜକୁ ସଂଶ୍ଳିଷ୍ଟ କରନ୍ତି, ଯେଉଁ ସ୍ୱତନ୍ତ୍ରତା ପାଆନ୍ତି, ତାହାକୁ ଆମେ କହୁ ରାଜନୈତିକ ସ୍ୱତନ୍ତ୍ରତା ବା ପଲିଟିକାଲ ଲିବର୍ଟି। ଏ ପର୍ଯ୍ୟନ୍ତ ତିନୋଟି ଲିବର୍ଟି ଡିସ୍କସନ୍ କରି ସେ ପ୍ରାକୃତିକ ଲିବର୍ଟି, ସାମାଜିକ ଲିବର୍ଟି, ସାମାଜିକ ସ୍ୱତନ୍ତ୍ରତା, ତିନିରେ ଡିସ୍କସନ୍ କଲେ ରାଜନୈତିକ ସ୍ୱତନ୍ତ୍ରତା। ବର୍ତ୍ତମାନ ଆଉ ଯେଉଁ ଦୁଇଟି ଅଛି, ତାକୁ ଡିସ୍କସନ୍ କରିନେବା। ଚତୁର୍ଥ ସ୍ୱତନ୍ତ୍ରତା କହୁଛି ଅର୍ଥନୈତିକ ସ୍ୱତନ୍ତ୍ରତା ବା ଇକୋନୋମିକ୍ ଲିବର୍ଟି। ଏଇ ପଏଣ୍ଟଟି କ'ଣ କହୁଛି ନା, ପ୍ରତ୍ୟେକ ବ୍ୟକ୍ତି ଜୀବନ ନିର୍ବାହ କରିବାର ଅଧିକାର ଅଛି। ଜଣେ ବ୍ୟକ୍ତି ଶ୍ରମଜୀବୀ ହିସାବରେ ଯେଉଁ ଅଧିକାର ଉପଭୋଗ କରେ, ତାହାକୁ ଅର୍ଥନୈତିକ ସ୍ୱତନ୍ତ୍ରତା କୁହାଯାଏ। ଏହି ସ୍ୱତନ୍ତ୍ରତା ଗୁରୁତ୍ୱ ପ୍ରଦାନ କ୍ଷେତ୍ରରେ କାର୍ଲମାର୍କ୍ସଙ୍କ ଭୂମିକା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏକ ଶୋଷଣବିହୀନ ସମାଜ ଗଠନ କରି ସମସ୍ତଙ୍କୁ ନିଯୁକ୍ତି ଅଧିକାର, ମଜୁରୀ ପାଇବାରେ ଅଧିକାର ଇତ୍ୟାଦି ଆମକୁ କହିପାରିବା ଅର୍ଥନୈତିକ ସ୍ୱତନ୍ତ୍ରତା ବା ଇକୋନୋମିକ୍ ଲିବର୍ଟିର ପରିସରଭୁକ୍ତ। ତ ବ୍ୟକ୍ତି କିଭଳି ଭାବରେ ନିଜ ଜୀବିକା ନିର୍ବାହ କରିବ, କେଉଁ ସବୁ ବୃତ୍ତି ଆପଣେଇବ, କେଉଁ ସବୁ ବୃତ୍ତି ଦ୍ୱାରା ସେ ତା'ର ଗୁଜୁରାଣ ମେଣ୍ଟେଇବ, ଏସବୁ ଶ୍ରମଭିତ୍ତିକ ଅଧିକାର ବା ସ୍ୱତନ୍ତ୍ରତାକୁ ଆମେ କହିପାରିବା ଇକୋନୋମିକ୍ ଲିବର୍ଟି ବା ଅର୍ଥନୈତିକ ସ୍ୱତନ୍ତ୍ରତା। ଏଇ ସ୍ୱତନ୍ତ୍ରତା ପ୍ରଦାନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆମେ କହିପାରିବା କାର୍ଲମାର୍କ୍ସ। କାର୍ଲମାର୍କ୍ସ ଏକ ଶୋଷଣ ବିହୀନ ସମାଜ, ଯେଉଁଥିରେ କାହାକୁ ବି ଶୋଷଣ କରାଯିବ ନାହିଁ, ଏକ ଏକ୍ସପ୍ଲୋଇଟ୍ ଲେସ୍, ଆମେ କହିପାରିବା ଷ୍ଟେଟଲେସ୍ ସୋସାଇଟିର ପରିକଳ୍ପନା କରିଥିଲେ କାର୍ଲମାର୍କ୍ସ। ତାଙ୍କ ଏଇ ଯେଉଁ ଅର୍ଥନୈତିକ ସ୍ୱତନ୍ତ୍ରତା ସମସ୍ତ ବିଶ୍ୱବାସୀଙ୍କୁ ସେ ପ୍ରଦାନ କରିଥିଲେ। ଏହାଦ୍ୱାରା ଗୋଟେ ଲୋକ ନିଯୁକ୍ତି ପାଇବାର ଅଧିକାର ପାଉଛି, ସମାନ କାମ ପାଇଁ ସମାନ ଦରମା ଦାବି କରିପାରୁଛି ଇତ୍ୟାଦି ଆମେ କହିପାରିବା ଅର୍ଥନୈତିକ ସ୍ୱତନ୍ତ୍ରତା ବା ଇକୋନୋମିକ୍ ଲିବର୍ଟିର ପରିସରଭୁକ୍ତ। ଏପର୍ଯ୍ୟନ୍ତ ଆମେ ଚାରୋଟି ସ୍ୱତନ୍ତ୍ରତା ଡିସ୍କସନ୍ କଲେ ଏବଂ ଶେଷ ଯେଉଁ ସ୍ୱତନ୍ତ୍ରତା ଅଛି, ତାହା ହେଉଛି ଜାତୀୟ ସ୍ୱତନ୍ତ୍ରତା ବା ନ୍ୟାସନାଲ୍ ଲିବର୍ଟି। ଏଇ ପଏଣ୍ଟଟି କ'ଣ କହୁଛି? ଏହାର ଅର୍ଥ ହେଲା ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ବାହ୍ୟ କବଳରୁ ମୁକ୍ତ ହୋଇ ସ୍ୱାଧୀନ ଭାବରେ ନିଜର କାର୍ଯ୍ୟପନ୍ଥା ସ୍ଥିର କରିବା। ଏହାର ଅର୍ଥ ହେଲା ଆତ୍ମଶାସନ ବା ସେଲ୍ଫ ରୁଲ୍। ସାମ୍ରାଜ୍ୟବାଦ ଓ ଉପନିବେଶବାଦର ଏହା ବିରୋଧ କରିଥାଏ। ଆମେ କହିପାରିବା ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ଯେତେବେଳେ ଆମେ କହିପାରିବା ଆମେ ଜାତୀୟ ସ୍ୱତନ୍ତ୍ରତା ହାସଲ କଲେ, କାରଣ ଆମେ ଆମର ନିଷ୍ପତ୍ତି ନେଇପାରୁନଥିଲେ, ବ୍ରିଟିଶ ଆମ ନିଷ୍ପତ୍ତି ନେଉଥିଲା। ତ ଯେତେବେଳେ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ବାହ୍ୟ କବଳରୁ ମୁକ୍ତ ହୋଇ ସ୍ୱାଧୀନ ଭାବରେ ନିଜର କାର୍ଯ୍ୟପନ୍ଥା ସ୍ଥିର କରିବାର ସ୍ୱତନ୍ତ୍ରତା ଲାଭ କରିବ, ସେତେବେଳେ ଆମେ ତାକୁ କହିବା ଜାତୀୟ ସ୍ୱତନ୍ତ୍ରତା ବା ନ୍ୟାସନାଲ୍ ଲିବର୍ଟି। ଏହି ନ୍ୟାସନାଲ୍ ଲିବର୍ଟି ଉପନିବେଶବାଦର ବିରୋଧ କରେ, ସାମ୍ରାଜ୍ୟବାଦର ମଧ୍ୟ ବିରୋଧ କରେ। ଯେତେବେଳେ ଷ୍ଟାର୍ଟିଂ ମୁଁ କହିଥିଲି, ମୁଁ ଆଉ ଗୋଟେ ଆପଣଙ୍କୁ ଲିବର୍ଟି ବା ସ୍ୱତନ୍ତ୍ରତା କଥା କହିଥିଲି, ଯେଉଁଟା କହୁଛି ଆନ୍ତର୍ଜାତିକ ସ୍ୱତନ୍ତ୍ରତା ବା ଇଣ୍ଟରନ୍ୟାସନାଲ୍ ଲିବର୍ଟି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏଇ ଯେଉଁ ଆନ୍ତର୍ଜାତିକ ସ୍ୱତନ୍ତ୍ରତା ବା ଇଣ୍ଟରନ୍ୟାସନାଲ୍ ଲିବର୍ଟି କ'ଣ ଦାବି କରେ ନା ଯୁଦ୍ଧର କିଭଳି ଅବସାନ ଘଟିବ, କିଭଳି ବିଶ୍ୱରେ ଶାନ୍ତି ବଜାୟ ରହିବ, ତାହା ହେଉଛି ଆନ୍ତର୍ଜାତିକ ସ୍ୱତନ୍ତ୍ରତା ବା ଇଣ୍ଟରନ୍ୟାସନାଲ୍ ଲିବର୍ଟି। ତ ଆଶା କରୁଛି ଆଜି ଯେଉଁ ଆମେ ଡିସ୍କସନ୍ କରୁଥିଲେ +2 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସର ଚତୁର୍ଥ ଅଧ୍ୟାୟ ସ୍ୱତନ୍ତ୍ରତା ବା ଲିବର୍ଟିର, ଆଜି ଆମେ ଡିସ୍କସନ୍ କରୁଥିଲେ ପାର୍ଟ 3। ପାର୍ଟ 3ରେ ପର୍ଟିକୁଲାରଲି ଆମର ଆଜିର ଡିସ୍କସନ୍ର ଟପିକ୍ ଥିଲା ଟାଇପ୍ସ ଅଫ୍ ଲିବର୍ଟି ବା ସ୍ୱତନ୍ତ୍ରତାର ପ୍ରକାରଭେଦ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଆଉ ଗୋଟେ କହିବି, ଭିଡ଼ିଓ 10, 20, 15 ଏହି ଭ୍ୟୁଜ୍ରେ ମୋତେ ଲାଗୁଛି ରହିଯାଉଛି। ତ ଆପଣଙ୍କୁ ରିକ୍ୱେଷ୍ଟ ନିହାତି ଭାବରେ କରିବି କି ତା ପୂର୍ବରୁ ଯଦି ଯାହାର PDF ଦରକାର, ସ୍କ୍ରିନ୍ ଉପରେ ଥିବା ହ୍ୱାଟ୍ସଆପ୍ ନମ୍ବର 8763760074ରେ ମେସେଜ୍ କରନ୍ତୁ। ଆଉ କୌଣସି ପ୍ରକାର ଆପଣଙ୍କୁ କଷ୍ଟ ଦେବାକୁ ପଡ଼ିବନି, ଫ୍ରି ଅଫ୍ କଷ୍ଟରେ ଆପଣ ଚାହିଁଲେ PDFଟି ନେଇପାରିବେ। ଓକେ, ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଭିଡ଼ିଓ 10, 20, 30 ଏଇ ଭ୍ୟୁଜ୍ରେ ରହିଯାଉଛି। ଆଶା କରୁଛି ଆପଣମାନେ ଟିକେ ସିରିୟସଲି ନେବେ କଥାଟାକୁ, କାହିଁକିନା ସେକେଣ୍ଡ ଇୟର୍ ପିଲାଙ୍କର ବହୁତ ଡିମାଣ୍ଡ ରହୁଛି ତାଙ୍କ ଭିଡ଼ିଓ କରିବା ପାଇଁ। ତ ମୁଁ video simultaneously +2 first year ଆଉ +2 ସେକେଣ୍ଡ ଇୟର୍ ପଲିଟି କ୍ଲାସ୍ କରିବାକୁ ଚାହୁଁଛି। ମୁଁ ଚାହିଁଲେ ପୁରା ଟୋଟାଲି ସେକେଣ୍ଡ ଇୟର୍ ଉପରେ ଯଦି ଡିପେଣ୍ଡ ହେଇଯିବି, ସେକେଣ୍ଡ ଇୟର୍ ପିଲାଙ୍କର ଅଲଗା ଚାପ୍ଟର ବି ମୁଁ ଷ୍ଟାର୍ଟ କରିଦେବି, ତ ଚାହୁଁନି। ତ ନିହାତି ଗୋଟେ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଯେତେ ପାରିବେ। ମୁଁ ବହୁତ ଖୁସି ଲାଗିଲା ଯେ କାଲି ରାତିରେ ଗୋଟେ ପିଲା ମୋତେ କହିଲା କି ସାର୍, ମୁଁ ପାଖାପାଖି ମୋର 10ଟି 12ଟି ସାଙ୍ଗକୁ ସେୟାର କରିସାରିଛି। ତ ଧନ୍ୟବାଦ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ଯିଏ ମୋତେ କାଲି ହ୍ୱାଟ୍ସଆପ୍ରେ କହୁଥିଲେ 10 ଜଣଙ୍କୁ ସେୟାର କରିଛନ୍ତି। ତ ନିହାତି ଭାବରେ ସପୋର୍ଟ, ଆପଣଙ୍କ ସପୋର୍ଟ ହେଲେ ନିହାତି ଭାବରେ ଆଗକୁ ଚ୍ୟାନେଲ୍ ଗ୍ରୋ କରିବ। ଆଗକୁ ଅନ୍ୟ ବହୁତ ସାରା ଅନ୍ୟ ଟପିକ୍, ଯଦି ପଲିଟି ସରିଗଲା, ଅନ୍ୟ ଟପିକ୍ରେ ବି ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଆଉଥରେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SST ଉତ୍ସରୀ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.